ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆସନ୍ତା ଏପ୍ରିଲ 2ରେ ଖାଲି ହେବାକୁ ଥିବା ଓଡ଼ିଶାର ଚାରୋଟି ରାଜ୍ୟସଭା ଆସନରେ ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାସହ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ନେଇଥିବା ବେଳେ ଜଣେ ପ୍ରାର୍ଥୀ ଏହାକୁ ଦାଖଲ କରିଛନ୍ତି। ସେ ହେଉଛନ୍ତି ହାଇଦ୍ରାବାଦର କାନ୍ତେ ସୟନା। ଶ୍ରୀଜୀଉଙ୍କ ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ଶୁଭ ମୁହୂର୍ତ୍ତ ଓ ଦିନ ଧାର୍ଯ୍ୟ କରିବ ଶ୍ରୀମନ୍ଦିର ପରିଚାଳନା କମିଟି। ଏଥରକ ତିନୋଟି ଯାକ ରତ୍ନ ଭଣ୍ଡାର ଗଣତି ମଣତି 1978 ମସିହା ଗଣତି ମଣତି ତାଲିକା ସହ ମେଳକ କରାଯିବ। ରତ୍ନ ଅଳଙ୍କାର କୌଣସି ପ୍ରକାରେ ମୂଲ୍ୟାଙ୍କନ କରାଯିବନି। ରତ୍ନ ଭଣ୍ଡାର ଗଣତି ମଣତି ନେଇ ସରକାରଙ୍କ 14 ପୃଷ୍ଠା ସମ୍ବଳିତ ଏସ୍ଓପି ଜାରି ପରେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକ କରି ଏପରି ସୂଚନା ଦେଇଛନ୍ତି। ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। କାବୁଲ ଓ କାନ୍ଦାହାରରେ ବୋମାମାଡ଼। ଭୟଙ୍କର ରୂପ ନେଇଛି ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ସୀମା ବିବାଦ। ଆଜି ସକାଳୁ ପାକିସ୍ତାନ ବାୟୁସେନା ଆଫଗାନିସ୍ତାନର ରାଜଧାନୀ କାବୁଲ ଏବଂ କାନ୍ଦାହାର ସମେତ ଅନ୍ୟାନ୍ୟ ଅଞ୍ଚଳରେ ଜୋରଦାର ଏୟାର ଷ୍ଟ୍ରାଇକ୍ କରିଛି। ଅପରେସନ ଗଜବ ଲିଲ୍ ହକ୍ ଜରିଆରେ ପାକିସ୍ତାନ ଏହି ଆକ୍ରମଣ କରିଛି। ସାରା ଦେଶରେ ପାଗ ନିରନ୍ତର ପରିବର୍ତ୍ତନ ହେଉଛି। ଉତ୍ତର ଭାରତରୁ ଦକ୍ଷିଣ ଭାରତ ପର୍ଯ୍ୟନ୍ତ ପାଗ ବେଳକୁ ବେଳ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ରାଜଧାନୀ ଦିଲ୍ଲୀରେ ଗରମ ବୃଦ୍ଧି ପାଉଛି, ଯେତେବେଳେ ପାର୍ବତ୍ୟ ଅଞ୍ଚଳଗୁଡ଼ିକ ବର୍ଷା ଏବଂ ତୁଷାରପାତର ସତର୍କତା ଜାରି ରଖିଛି। ଏହି ସମୟରେ ଭାରତ ମହାସାଗରରୁ ପବନ ପାଣିପାଗ ପରିଦୃଶ୍ୟକୁ ପରିବର୍ତ୍ତନ କରୁଛି। ସମୁଦ୍ର ଉପରେ ସୃଷ୍ଟି ହୋଇଥିବା ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ହୋରାସିଓ ଘଣ୍ଟା ପ୍ରତି 260 କିଲୋମିଟର ବେଗରେ ପହଞ୍ଚିଛି। ପାଣିପାଗ ବିଜ୍ଞାନୀମାନେ ଏହାକୁ ଚଳିତ ବର୍ଷର ସବୁଠାରୁ ବିପଦପୂର୍ଣ୍ଣ ଝଡ଼ ବୋଲି କହିଛନ୍ତି। ଯଦିଓ ଏହା ସିଧାସଳଖ ଭାରତକୁ ପ୍ରଭାବିତ କରିବ ନାହିଁ, ଏହା ସମଗ୍ର ଭାରତୀୟ ଉପମହାଦେଶରେ ପାଗକୁ ଅସ୍ଥିର କରିଛି। ଭାରତୀୟ କ୍ରିକେଟର ରିଙ୍କୁ ସିଂଙ୍କ ପିତାଙ୍କ ଦେହାନ୍ତ ହୋଇଛି। ସେ ଗ୍ରେଟର ନୋଏଡାର ଯଥାର୍ଥ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରିଙ୍କୁ ସିଂଙ୍କ ପିତା ଖଚନ୍ଦ୍ର ସିଂ ଷ୍ଟେଜ୍ 4 ଲିଭର କ୍ୟାନ୍ସର ସହିତ ଲଢ଼ୁଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପ୍ରତି ବହୁତ ଖରାପ ହୋଇଥିଲା, ଯାହାଫଳରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ଜାଣିବା ପରେ ରିଙ୍କୁ ସିଂଙ୍କୁ ହଠାତ୍ ଟିମ୍ ଇଣ୍ଡିଆ ଛାଡ଼ି ଘରକୁ ଫେରିବାକୁ ପଡ଼ିଛି। ଖଚନ୍ଦ୍ର ସିଂ ଅନେକ ଦିନ ଧରି ମେକାନିକାଲ ଭେଣ୍ଟିଲେଟର ସପୋର୍ଟରେ ଥିଲେ ଏବଂ ନିରନ୍ତର ବୃକକ୍ ରିପ୍ଲେସମେଣ୍ଟ ଥେରାପି ନେଉଥିଲେ। ଇନଷ୍ଟାଗ୍ରାମ ଫଲୋଅର୍ସକୁ ନେଇ ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଇନଷ୍ଟାଗ୍ରାମ ଫଲୋଅର ସଂଖ୍ୟା 10 କୋଟି ଟପିଲା। ବିଶ୍ୱର ପ୍ରଥମ ରାଜନେତା ଭାବରେ ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 2014ରେ ପ୍ରଧାନମନ୍ତ୍ରୀ ଇନଷ୍ଟାରେ ଯୋଗ ଦେଇଥିଲେ। ଗତ 12 ବର୍ଷ ହେଲା ତାଙ୍କ ପ୍ରୋଫାଇଲ ଏବଂ ଆକାଉଣ୍ଟ ବିଶ୍ୱରେ ଏକ ସବୁଠୁ ଏନଗେଜିଂ ଆକାଉଣ୍ଟ ଭାବରେ ପ୍ରତିଷ୍ଠା ଅର୍ଜନ କରିଛି। ସୁଇଜରଲ୍ୟାଣ୍ଡ ଜେନେଭାରେ ଇରାନ ଆମେରିକା କଥାବାର୍ତ୍ତା। ଓମାନ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟସ୍ଥତାରେ ଆଲୋଚନା। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ତୀବ୍ର ହେବା ପରେ ଆଲୋଚନା ହୋଇଛି। ସମସ୍ତ କଟକଣା ହଟାଇବାକୁ ଦାବି କଲା ଇରାନ। କୌଣସି ନିଷ୍କର୍ଷ ବାହାରି ନଥିଲେ ବି ବୈଠକକୁ ସକାରାତ୍ମକ କହିଲା ଓମାନ। ଆସନ୍ତା ସପ୍ତାହରେ ଭିଏନାରେ ପୁଣି ଉଭୟ ପକ୍ଷ ମଧ୍ୟରେ ଆଲୋଚନା। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।